ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା 44 ସାଇଜ୍ ବ୍ଲାଉଜର କଟୋରୀ, ଡବଲ କଟୋରୀ ବ୍ଲାଉଜର କଟିଂ ଭିଡ଼ିଓ। ତ ବହୁତ ସାରା କଟିଂ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, କିନ୍ତୁ ଆଜି ଭିଡ଼ିଓର କିଛି ତ ବିଶେଷତ୍ୱ ରହିଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ 44 ସାଇଜ୍ର ଗୋଟେ ପରଫେକ୍ଟ ବ୍ଲାଉଜ୍ ବନେଇବା ଏତେ ସହଜ ବି ନୁହଁ। ଯେଉଁମାନେ 32 ସାଇଜ୍, 34 ସାଇଜ୍, 30 ସାଇଜ୍ ବ୍ଲାଉଜ୍ ବନେଇ ଦିଅନ୍ତି, ସେମାନେ ଠିକ୍ସେ ମେଜରମେଣ୍ଟ କରିକିରି 44 ସାଇଜ୍ ବ୍ଲାଉଜ୍ ବନେଇ ପାରନ୍ତିନି। ତ ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ଯଦି ଆପଣ ଭିଡ଼ିଓଟିକି ମାନେ ଦେଖି ଆସିଛନ୍ତି ଦେଖିବାକୁ, କିଛି ଶିଖିବାକୁ, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହିପରି ସୁନ୍ଦର ସୁନ୍ଦର ସିଲେଇ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ସେମାନେ ଲାଇକ୍ କରନ୍ତୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ତ ଏଠି ମୁଁ ଆଜି ଆପଣମାନେ କେଉଁ ଟାଇପ୍ର 44 ସାଇଜ୍ର କଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁମାନେ ନୂଆ ଶିଖାଳି ହୁଅନ୍ତୁ, ପୁରୁଣା ଶିଖାଳି ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। କାରଣ ଆଜି ମୁଁ ପୁରୁଣା ବ୍ଲାଉଜ, ଗୋଟେ ପୁରୁଣା ବ୍ଲାଉଜରୁ ମାପ ବାହାର କରିକି ଆମେ ଆଗ ନୋଟ୍ କରିବା ଖାତାରେ ତାର ସମସ୍ତ ପ୍ରକାର ମେଜରମେଣ୍ଟ, ଯେମିତିକି ବ୍ଲାଉଜର ଲେନ୍ଥ କେତେ ଅଛି। ପ୍ରଥମେ ଆମେ ଲେନ୍ଥ ମାପୁଛେ, ଲେନ୍ଥ କେତେ ଅଛି। ତାପରେ ଆମେ ତାର ଚେଷ୍ଟ ମାପିବା, ତାପରେ ତାର କମର ମାପିବା, ତାପରେ ତାର ବୁଷ୍ଟ ପଏଣ୍ଟ ମାପିବା, ହାତ ସ୍ଲିଭ୍ସ ଲମ୍ବା କେତେ ଅଛି ମାପିବା, ତାପରେ ତା ମହୁରା, ଆମ ମହୁରି କେତେ ଅଛି ମାପିବା, ତାପରେ ଆମେ ତାର ସୋଲଡର କେତେ ନେବା, ଆର୍ମହୋଲ୍ କେତେ ନେବା। ପରଫେକ୍ଟ ମେଜରମେଣ୍ଟ ପ୍ରଥମେ ଆମେ ବାହାର କରିକି ନୋଟ୍ କରିବା। ତ ନୋଟ୍ କରିସାରିଲା ପରେ ଆମକୁ ଇଜି ହେଇଯିବ ଗୋଟେ ବ୍ଲାଉଜ କଟିଂ କରିବା ପାଇଁ। ତ କେଉଁ ଭଳି ଭାବରେ ସହଜ ଆଉ ସରଳ ପ୍ରୋସେସରେ ଆପଣମାନେ ଗୋଟେ 34 ସାଇଜ୍, ସରି, ହଁ, 44 ସାଇଜ୍ର ବ୍ଲାଉଜ କଟିଂ କରିବେ 44 ସାଇଜ୍ର, ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ମାନେ ଅଲରେଡ଼ି ମୋ ଚ୍ୟାନେଲକୁ ଆସି ସାରିଲେଣି, ତ ଭିଡ଼ିଓଟିକି ଫାଷ୍ଟ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଭାବେ କିଛି ଜାଣିପାରିବେ, ଶିଖିପାରିବେ। ତ ଚାଲନ୍ତୁ ତାହେଲେ, ଆଜି ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା ଆମର 44 ସାଇଜ୍ର ବ୍ଲାଉଜ କଟିଂ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 1 ମିଟର କପଡ଼ା ନେଇଛି। 44 ସାଇଜ୍ର ବ୍ଲାଉଜ କଟିଂ କରୁଛନ୍ତି ଯଦି, ନିହାତି ଭାବେ 1 ମିଟର କପଡ଼ା ନିଅନ୍ତୁ। 1 ମିଟରରୁ କମ୍ କପଡ଼ା ନିଅନ୍ତୁ ନାହିଁ, ବ୍ଲାଉଜ ଜମା ବି ହେଲେ କଟିଂ ହେବନି ଆପଣମାନଙ୍କର। ପଟି ଫଟି ବସେଇବା ବା ପାଇପିନ୍ ନେବା କି ଯାହା ବି କରୁଛନ୍ତି, 1 ମିଟର କପଡ଼ା ଆଣିଲେ ହେରି ଆପଣମାନଙ୍କୁ ସଫିସିଏଣ୍ଟ ହେଇଯିବ। ଯଦି ସ୍ଲିଭ୍ସ ଜାଦା ରଖିବାକୁ ଚାହୁଁଛନ୍ତି ଏଲବୋ ପର୍ଯ୍ୟନ୍ତ, ତ ସେଠି ଆପଣ ମିଟରେ 20 କପଡ଼ା ନିଅନ୍ତୁ। ଯଦି ଆପଣ ଏତିକି, ମାନେ ଆମର ଯେଉଁଟାକି ବାଜୁ ପର୍ଯ୍ୟନ୍ତ ଆସୁଛି, ଆର୍ମ ପର୍ଯ୍ୟନ୍ତ ଆସୁଛି, ଯଦି ସେତିକି ସ୍ଲିଭ୍ସ ରଖିବାକୁ ଚାହୁଁଛନ୍ତି, ତ ନିହାତି ଭାବେ 1 ମିଟର କପଡ଼ା ନିଅନ୍ତୁ। 44 ସାଇଜ୍ର ବ୍ଲାଉଜ ପାଇଁ 1 ମିଟରରୁ କମ୍ କପଡ଼ାରେ ବ୍ଲାଉଜ ହେଇପାରିବ ନାହିଁ, ବହୁତ ସର୍ଟେଜ୍ ପଡ଼ିବ, ଆପଣମାନେ ହଇରାଣ ହେବେ। ତ ସେଥିପାଇଁ ଆଜି ଦେଖନ୍ତୁ, ମୁଁ କଟନ୍ କପଡ଼ା ହିଁ ନେଇଛି, ତା ସହିତ ମେଜରମେଣ୍ଟ ପାଇଁ ପୁରୁଣା ବ୍ଲାଉଜ ନେଇଛି। ଏଥିରୁ ଆମେ ମାପ ନେବା, ମାପ ନେଇକିରି ଆମେ ନୋଟ୍ କରିବା। ନୋଟ୍ କରିକି କେମିତି କ'ଣ ଭାଗ ମାପ ବାହାରୁଛି ସେଟା କ୍ଲିୟର କରିବି, ତାପରେ ୟାକୁ କଟିଂ କରିବି, ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇବି। ତ ଚାଲନ୍ତୁ ତାହେଲେ, ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର କଟିଂ ଭିଡ଼ିଓଟା। ଚାଲନ୍ତୁ ତାହେଲେ, ପ୍ରଥମେ ଆମେ ବ୍ଲାଉଜକୁ ମାପ ନେଇଯିବା, ତାର ମେଜରମେଣ୍ଟ ବାହାର କରିଦେବା, ଲେନ୍ଥ ମାପି ନେବା। ତ ଲେନ୍ଥ ମାପିବା ପାଇଁ ପ୍ରଥମେ ଆମେ ପଛପଟୁ ଲେନ୍ଥ ମାପିବା। ଦେଖନ୍ତୁ, ପଛପଟୁ ଏଇଭଳି ଭାବରେ ଲେନ୍ଥ ମାପିଦେବା। ଦେଖନ୍ତୁ, ଏଇଠି ପୁରା ପୁରୀ ମାର୍କ କରନ୍ତୁ ଆପଣ। ତ ଏଇଠୁ ଆମେ ମାପ କଲେ ତ ଆମର 15 ପାଖାପାଖି ରହିଯାଉଛି, 15 ଇଞ୍ଚ ପାଖାପାଖି ରହିଯାଉଛି। ତ ନିହାତି ଭାବେ ଆମେ ଏଇଠି ଲେନ୍ଥ ନେଇଯିବା 16। ଯେହେତୁ ହାଇଟ୍ ଲୋକ, ତ ସେଥିପାଇଁ 16 ରଖିଲି। ଯଦି ହାଇଟ୍ ସର୍ଟ ଅଛନ୍ତି, ଆପଣ ଆଉ କମେଇ ପାରନ୍ତି। ତାପରେ ଆମେ ଚେଷ୍ଟ ମାପିବା। ଏଠି ମାପିଦେବା। ଦେଖନ୍ତୁ, ଚେଷ୍ଟ ଏଠି ପୁରା ହେଇଯାଉଛି, ଦେଖନ୍ତୁ, 22 ହେଇଯାଉଛି। ଯଦି 22କୁ ଆମେ ଡବଲ୍ କରିଦେଉଛେ, ତ 44 ହେଇଯାଉଛି। ତ 44କୁ ଆମେ ଚାରି ଭାଗ କଲେ, ତ ଏଠି 44କୁ ଆମେ ଯଦି ଚାରି ଭାଗ କରୁଛେ, ତ 44 ହରଣ 4 ଇକ୍ୱାଲ୍ ଟୁ ଆମର 11 ଆସିବ ହରି, 11, ଯେଉଁଟାକି ଆମେ ଚାରି ଫୋଲ୍ଡ କରିକି କଟିଂ କରିବା। ତ 44 ସାଇଜ୍ ଆମର ଚେଷ୍ଟ ବାହାରି ପଡ଼ିଲା। ଏଠି କମର ଦେଖି ନିଅନ୍ତୁ। ଆପଣ ଯେତେବେଳେ ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ ବାହାର କରିବେ, ତ ଏଇ ଟାଇପ୍ର ବାହାର କରିବେ। କମର ଦେଖନ୍ତୁ, 20 ଅଛି। ତ 20 ହେଇଗଲେ ଆମର ଡବଲ୍ କରିଦେଲେ 40 ହେଇଯାଉଛି। ତ 40କୁ ଯଦି ଆମେ ଚାରି ଭାଗରୁ ଭାଗେ କରୁଛେ, ତ 10 ଆସିଯିବ ହରି। ତ ଏଠି ଆମର ଚେଷ୍ଟ ହେଇଗଲା 44, କମର ଆସିଯିବ ହରି 40କୁ ହରଣ କରିକି 4 କଲେ 10 ବାହାରିଯିବ। ଏଇଟା ହେଇଗଲା କମର। ତାପରେ ଆମର ସୋଲଡର ଆମେ ଦେଖିବା, ସେଟା ଆମ ଇଚ୍ଛା ଅନୁସାରେ ଆମେ ନେବା। ଇଚ୍ଛା ଅନୁସାରେ ମାନେ ଏଟାକୁ ଯଦି ଜଣେ ଡିପ୍ ନେକ୍ ରଖିବ, ତ ଏଟାକୁ ଆମେ ସୋଲଡରଟାକୁ କମ୍ କରିକି ନେବା। ୟାଙ୍କର ଡିପ୍ ନେକ୍ ହେବାର ନାହିଁ। ତ ଏଠି ଆମେ ଦେଖନ୍ତୁ, ୟାଙ୍କର ସୋଲଡର କେତିକି ଅଛି। ଡିପ୍ ନେକ୍ ହେବାର ନାହିଁ, ତ ଏଠୁ ମାପିଦେଲେ ଏତିକି। ତ ଦେଖନ୍ତୁ, ଇଏ ବର୍ତ୍ତମାନ 10 ପଏଣ୍ଟ ମାନେ 11 ଆସୁଛି ହେରି। 11 ଆସିଲେ ହେରି, ଏଇଟା ସିଲେଇ ଯାଇଛି ହେରି। ତ ଏଥିରେ ମୁଁ ଆଉ 1 ଇଞ୍ଚ ଆଡ଼୍ କରିବି। 11 plus 1 equal to 12 ହେଇଯାଉଛି। 12କୁ ଯଦି ଆମେ ହାଫ୍ କରିଦେବା, ତାକୁ 2ରେ ହରିଦେବା, ତ 6 ବାହାରି ଯାଉଛି। ଆମର ତିରା ବାହାରି ପଡ଼ିଲା 6 ତିରା। ତାପରେ ଆମେ ବାହାର କରିବା ବୁଷ୍ଟ ପଏଣ୍ଟ। ତ ବୁଷ୍ଟ ପଏଣ୍ଟ ଆପଣମାନଙ୍କୁ ହିସାବ ମୁଁ କରିଥିଲି, ବୁଷ୍ଟ ପଏଣ୍ଟ କେମିତି ବାହାର କରିବା। ତ ଏଇଟା ହେଉଛି ବୁଷ୍ଟ ପଏଣ୍ଟ। ତ ଦେଖନ୍ତୁ, ଏଇଟା ଯଦି ଆମେ ଏମିତି ଟେକିକି ନ ଧରିବା, ଏଇଠୁ ଏଇଟା ସିଲେଇ ଯାଇଛି ହେରି ଅଲରେଡ଼ି। ତ ଏଇଟା ଉପରକୁ ଆମେ ଟିକେ ଟେକିଦେବା। ତ ଏଇଠି ଦେଖନ୍ତୁ, ବୁଷ୍ଟ ପଏଣ୍ଟକୁ ଏମିତି ଆମେ ଟେକିକି ଯଦି ଧରିବା, ତ ଏଇଠି ଦେଖନ୍ତୁ, ପୁରା 11 ଆସୁଛି ହେରି। ଏଇଠି ଦେଖନ୍ତୁ, ଉପରୁ ମୁଁ ଅଧିକ ରଖିଛି ହାଫ୍ ଇଞ୍ଚ ଖଣ୍ଡେ ସିଲେଇ ପାଇଁ। ତ ଏଇଠି ଦେଖନ୍ତୁ, ବୁଷ୍ଟ ପଏଣ୍ଟ ଆମର ଆସୁଛି ହେରି 11। ତ 11ରେ ଯଦି ଆମେ ପ୍ଲସ୍ 1 କରୁଛେ, ତ ବୁଷ୍ଟ ପଏଣ୍ଟ ଆମର ବାହାରି ପଡ଼ୁଛି 12। ତ ଏଇଟା ବୁଝେଇଲି ମୁଁ ଆପଣଙ୍କୁ। ମୁଁ ଯେଉଁ ମେଥଡ଼ ଆପଣଙ୍କୁ ବତେଇଥିଲି ଯେ ଆମକୁ, ମୁଁ ଆପଣମାନଙ୍କୁ ମେଥଡ଼ ବତେଇଥିଲି, ସୂତ୍ର ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ, 44 ହରଣ 4 ଇକ୍ୱାଲ୍ ଟୁ 11 ହେଇଯାଉଛି। ସେଥିରେ ଆଉ 1 ପ୍ଲସ୍ ହେବ, 1 ପ୍ଲସ୍ ହେଇଗଲେ 12 ହେଇଯିବ। ଏମିତିରେ ବି ଆମର 12 ବାହାରୁଛି, ଏମିତିରେ ବି ଆମର 12 ବାହାରିଲା ବୁଷ୍ଟ ପଏଣ୍ଟ ହେଲା। ଏତିକି ନେଇକି ଆମେ କଟିଂ କରିବା। ତା ବାଦେ ସ୍ଲିଭ୍ସ ଦେଖିନିଅନ୍ତୁ ଆପଣମାନେ, ସ୍ଲିଭ୍ସ କେତିକି ଅଛି। ଏଠି ଆମେ ଆର୍ମହୋଲଟା ମାପି ନେବା। ତ ଆର୍ମହୋଲ ବି ଆମେ 6ରେ ନେବା, ହୋଲଟାକୁ 6ରେ ରଖିବା। ତାପରେ ଆମେ ସ୍ଲିଭ୍ସ ମାପ ନେବା। ସ୍ଲିଭ୍ସ ମୁଁ ଏଠି ମାପି ନେଉଛି, ଦେଖି ନିଅନ୍ତୁ। ସ୍ଲିଭ୍ସ ଆମର ରହିଯାଇଛି ଏଠି ଦେଖନ୍ତୁ 6.5 ଇଞ୍ଚ। ବାକି ଏକ୍ସଟ୍ରା ୟା ଭିତରେ ଫୋଲ୍ଡ କରାହେବ, ସେଟା ଆପଣଙ୍କ ଇଚ୍ଛାରେ ସ୍ଲିଭ୍ସଟା ଆପଣ କଟିଂ କରିବେ। ତ ମୁଁ ଫୋଲ୍ଡ ପାଇଁ ରଖିବି କିଛି, କିନ୍ତୁ ନର୍ମାଲ ଯେଉଁଟା ହେଉଛି ସ୍ଲିଭ୍ସ ପାଇଁ ସେଟା ହେଉଛି ଲମ୍ବା ହେଉଛି 6.5 ଇଞ୍ଚ। ବାକି ମୁଁ ଏକ୍ସଟ୍ରା ଏଥିରେ ଆଉ ଯାହା ଆଡ଼୍ କରିବା କଥା ଆଡ଼୍ କରିବି। ମହୁରି ହେଇଯିବ, ମହୁରି ଆସିବ ହରି ଏଠି ଦେଖନ୍ତୁ 8 ଇଞ୍ଚ, ମହୁରି ପୁରା ରହିଯାଉଛି 8 ଇଞ୍ଚ। ତା ବାଦେ ଆଉ ଏକ୍ସଟ୍ରା ରଖାହେବ। ମହୁରି ରହିଯାଉଛି 8 ଇଞ୍ଚ। ତ ଏତିକିରେ ଆଜି ଆମେ କଟିଂ କରିବା। ତ ଚାଲନ୍ତୁ ତାହେଲେ କଟିଂ ଷ୍ଟାର୍ଟ। ଏଠି ଦେଖନ୍ତୁ, ଲମ୍ବ ଆମର ଥିଲା 15, ତ ମୁଁ ଏଠି ଆଉ 1 ଇଞ୍ଚ ଏକ୍ସଟ୍ରା କରିଛି। ତ ଏଠି ଆମେ 16ରେ ମାର୍କ ଲଗାଇବା ଲମ୍ବ। ଏଇଠି ଲଗାଇବା 16 ଦେଲି। ଆର୍ମହୋଲ ଆମେ 6 ନେଇଯିବା, ସରି, ସୋଲଡର ଆମେ 6 ନେଇଯିବା। ତାପରେ ଆମର ଆର୍ମହୋଲ ବି ଆମେ 6 ନେଇଯିବା। ତାପରେ ଏଠି ଦେଖନ୍ତୁ, ଚେଷ୍ଟ ଆମର ଅଛି 44, 44କୁ 4 ଭାଗ କଲେ 11। ତ ଏଠି ଆମେ 11ରେ ମାର୍କ ଲଗାଇବା। ଏଠି ଦେଖନ୍ତୁ, କମର ଆମର ଅଛି 40 ସାଇଜ୍, ତାକୁ 4 ଭାଗ କଲେ 10 ହେଇଯାଉଛି। 10 ହେଉଛି, ମୁଁ ଆଉ ଗୋଟେ ପଏଣ୍ଟ ଏକ୍ସଟ୍ରା ରଖୁଛି, ଯେଉଁଟାକି ଆମର ପ୍ଲିଟ୍ସ ଦିଆହେବ, ପଛପଟେ ଟକ୍ସ ଲାଗିଯିବ, ସେଥିପାଇଁ। ଏଠୁ 1 ଇଞ୍ଚ ଏକ୍ସଟ୍ରା ଉପରକୁ ନେଲି, ଏଠୁ ଏଇ ଟାଇପ୍ର ଆଣିଲି, ଏଠି ମିଶାଇଦେଲି। ତାପରେ ଏଠି ମୁଁ ଆଉ 2.5 ଇଞ୍ଚ ଏକ୍ସଟ୍ରା ରଖୁଛି। ଏଇ ଜିନିଷଟାକୁ ଏଇ ଟାଇପ୍ର ଡାଉନ୍ କରିକି ମୁଁ ଏଠିକି ନେଲି। ତାପରେ ଆମର ଏଠି ନେକ୍ ୱିଡ୍ଥ ବହୁତ କମ୍ ରହିବ, ତ ନେକ୍ ୱିଡ୍ଥ ମୁଁ 2.5ରେ ନେଇଯାଉଛି। ଗଳା ଦେଖନ୍ତୁ କେତିକି ଅଛି, ଗଳା 7 ଅଛି, ତ ମୁଁ 7.5 ଇଞ୍ଚରେ ନେବି। 7.5 ଇଞ୍ଚରେ ନେବି ଏଇ ଟାଇପ୍ର ଗଳା।
ଆମର ବ୍ୟାକ୍ ସାଇଡ଼୍ ହେଇଗଲା, ତ ଆମେ ଏବେ ୟାକୁ କଟିଂ କରିନେବା ବ୍ୟାକ୍ ସାଇଡ଼୍କୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଉପରେ ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ବ୍ୟାକ୍ ସାଇଡ଼୍କୁ ମୁଁ ଏଇଭଳି ପକାଇ ନେଲି। ତାପରେ ଆମେ ମାର୍କ ଲଗେଇଦେବା, ଯେମିତି ଅଛି ସେମିତି ମାର୍କ ଲଗେଇଦେବା। ଦେଖନ୍ତୁ, ସେମିତି ମାର୍କ ମୁଁ ଲଗେଇଦେଲି। ମୁଁ ଫ୍ରଣ୍ଟ ନେକ୍ର ଲମ୍ବ ରଖୁଛି। ଏଠୁ ଆମେ ଆଉ ଏକ୍ସଟ୍ରା 2 ଇଞ୍ଚ ବଢ଼େଇବା ଆଗପଟୁ ଫ୍ରଣ୍ଟ ସାଇଡ଼୍ରୁ। ଆମର ବୁଷ୍ଟ ପଏଣ୍ଟ 11 12ରେ ବାହାର କରିଲେ, ବୁଷ୍ଟ ପଏଣ୍ଟ 12ରେ ମାର୍କ ଦେବି। ତାପରେ ଏଇଠୁ ଆମେ ଆମର ଏଇଟା ଚେଷ୍ଟ, ଯେହେତୁ ଚେଷ୍ଟ ଆମର ଏଇଟା ଅଛି ସରି 44 ସାଇଜ୍, ତ ଏଇଠି ମୁଁ 9ରେ ମାର୍କ ଲଗାଉଛି। ସାଇଜ୍ ଅନୁସାରେ ଆପଣ 8.5 ବି ରଖିପାରିବେ। ତାପରେ ଏଠି ମୁଁ 5.5ରେ ମାର୍କ ଲଗେଇଦେଲି। ଏଠୁ 3 ଇଞ୍ଚରେ ମାର୍କ ଲଗେଇଲି। ଏଠି ମୁଁ ଆଉ ଭିତରକୁ ହାଫ୍ ଇଞ୍ଚ ଡାଉନ୍ କରିବି, ଯେହେତୁ ଏଇଟା ଆଗପଟର କାଖ ଗଳା, ତ ଏଇଭଳି ଭାବରେ ଡାଉନ୍ ହେବ ଏଇଟା। ତାପରେ କପ୍ର ସେଣ୍ଟର ପଏଣ୍ଟ ବାହାର କରିବା। ତ ସେଣ୍ଟର ପଏଣ୍ଟ ବାହାର କରିବା ପାଇଁ ଏଭଳି ଆପଣ ଟେପ୍କୁ ରଖିଦେବେ, ତ ତାକୁ ଏଇଭଳି ହାଫ୍ କରିଦେବେ। ଯେଉଁଠି ହାଫ୍ ହେଇଗଲା ସେଠି ଆପଣ ସେଣ୍ଟର ପଏଣ୍ଟ ବାହାର କରିଦେବେ। ତାପରେ ଏପଟୁ 1 ଇଞ୍ଚ ଆଉ ଏପଟୁ 1 ଇଞ୍ଚ ଦେଇଦେବେ। ତ ଏଠିକି ହାଫ୍ ଇଞ୍ଚ ନେଇଯିବେ, ହାଫ୍ ଇଞ୍ଚ। ତାପରେ ଆକୁ ଏଭଳି ତେର୍ଛା କରିଦେବେ କପ୍କୁ ପାଇଁ 7ରେ ମାର୍କ ଲଗେଇଦେବେ। ଏଭଳି ତେର୍ଛା କରିକି ମାର୍କ ଲଗେଇବେ, ବ୍ଲାଉଜ ବଢ଼ିଆ ଆସିବ। ତାପରେ ଏଠି ଆମର ବାହାର କରିନେବା 4.5, କଟର ତଳ ପାର୍ଟଟା 4.5ରେ ମାର୍କ ଲଗେଇଦେଲି, 4.5 ଇଞ୍ଚରେ। ଆଗ ପଟକୁ ଆମକୁ 1.5 ଇଞ୍ଚରେ ଏଭଳି ମାର୍କ ଲଗେଇବାକୁ ପଡ଼ିବ, ପଛପଟଟା ହାଫ୍ ଇଞ୍ଚ ଏଭଳି ଡାଉନ୍ କରିବାକୁ ପଡ଼ିବ। ତାପରେ ଫ୍ରଣ୍ଟ ପଟୁ ଏପଟୁ ଏଭଳି ଟିକେ ଗୋଲେଇ ଦେବାକୁ ପଡ଼ିବ। ଏବେ ଆଗ ପଟ ପୁରା ପୁରି କମ୍ପ୍ଲିଟ୍ ହେଇଗଲା। ପଟି ବାହାର କରିବା। ପଛର ଆମେ ପଛପଟାକୁ ମାର୍କ ଲଗେଇଦେବା। ତ ଦେଖନ୍ତୁ, ପଛପଟା ଯେତିକି ରହୁଛି ଆମର ଚଉଡ଼ା, ତ ସେତିକିରେ ମାର୍କ ଲଗେଇଦେବା। ଏଠି ମାର୍କ ଲଗେଇଦେଲି। ତାପରେ ଏଠି ମୁଁ 4.5 ଇଞ୍ଚରେ ପ୍ରଥମେ ମାର୍କ ଲଗେଇ ଦେଉଛି, 4.5 ଇଞ୍ଚରେ। ଏଠି ବି 4.5 ଇଞ୍ଚ ମାର୍କ ଲଗେଇ ଦେଉଛି। ତ ଏଭଳି ଡାଉନ୍ କରିଦେବା ଏଠୁ ଉପରକୁ ଏଭଳି, ଆଉ ହାଫ୍ ଇଞ୍ଚ ବଢ଼େଇ ନେବା। ତାପରେ ଆଉ ତଳକୁ ଏତିକି ଏକ୍ସଟ୍ରା ମୁଁ ରଖୁଛି ଫୋଲ୍ଡ କରିବା ପାଇଁ, ସେଇଟା ଆପଣଙ୍କ ଇଚ୍ଛା, ଆପଣ ପଟି ବି ଲଗେଇ ପାରନ୍ତି। ଆମର କଟୋରୀ ପୁରାପୁରି କଟିଂ ହେଇଗଲା। ସ୍ଲିଭ୍ସ କଟିଂ କରିବି, କାରଣ ଏଇଟା ଫୁଲଟା ଅଳ୍ପଟିଆ ରହିଯାଉଛି। ତ ପ୍ରଥମେ ମାର୍କ ଲଗେଇଦେବି। ଦେଖନ୍ତୁ, ଏଇଠୁ କଟିଂ କରିବି। ତ ଏଠୁ ମୁଁ ନେଇଯାଉଛି 6.5 ଇଞ୍ଚ, ତାର ମେନ୍ ଲମ୍ବାଟା ଯେଉଁଟା ଅଛି 6.5 ଇଞ୍ଚ, ସେତିକିରେ ମାର୍କ ଦେଇଦେଉଛି, ପ୍ରଥମେ ଲଗେଇ ନେଉଛି। ତାପରେ ଏଠିକି 3 ଇଞ୍ଚରେ ଡାଉନ୍ କରିଦେବା ଏଭଳି ଭାବରେ।
ତା ବାଦେ ମୁଁ ଏଠି ଏକ୍ସଟ୍ରା ଆଉ 2 ଇଞ୍ଚ ରଖୁଛି, ଯେଉଁଟାକି ଫୋଲ୍ଡ ପାଇଁ। ଏଥିରେ ଏବେ ଦେଖନ୍ତୁ, 44 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ପୁରାପୁରି କଟିଂ ହେଇକି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ହେଇଥିବ, ଆପଣମାନଙ୍କ କାମରେ ଲାଗିଥିବ। ତ ଯଦି କାମରେ ଲାଗିଛି, ତ ନିହାତି ଭାବେ କମେଣ୍ଟସ୍ ଦିଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।